ବଲାଙ୍ଗୀର ଜିଲ୍ଲାରେ ଚକଡା ପୋକର ସ୍ଥିତି ଅନୁଧ୍ୟାନ ପାଇଁ ସିଆଇପିଏମ୍ର ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। ରାହୁଲ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଜିଲ୍ଲାର ପ୍ରଭାବିତ ଚାରିଟି ଗାଁକୁ ବୁଲିଛି। ଜିଲ୍ଲାର କୁଡ଼ାସିଂହା, ଚନ୍ଦନଭାଟି, ସାହାଜବାହାଲ ଅଞ୍ଚଳ ବୁଲି ଦେଖିଛନ୍ତି। ସ୍ଥିତିର ଅନୁଧ୍ୟାନ ସହ ଆଲୋଚନା ପରେ ରିପୋର୍ଟ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ବଲାଙ୍ଗୀର ଜିଲ୍ଲାରେ ଚକଡା ପୋକର ସ୍ଥିତି ଅନୁଧ୍ୟାନ କରିବା ପାଇଁ ସିଆଇପିଏମ୍ର ଚାରିଜଣିଆ ଟିମ୍ ପହଞ୍ଚିଛି। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଚିନ୍ମୟ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲଗାତାର ତିନି ତିନି ଥର ବଲାଙ୍ଗୀର ଜିଲ୍ଲାର ଚାଷୀ ମରୁଡ଼ିର ଶିକାର ହୋଇଛନ୍ତି ଏବଂ ଏଥର ପୁରା ଆଶା କରିଥିଲେ ଯେ ଭଲ ବର୍ଷା ହେବ ଏବଂ ଚାଷ ମଧ୍ୟ ଭଲ ଭାବରେ ହେବ, କିନ୍ତୁ ସାରା ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାର 20% ସ୍ୱାଭାବିକ ବର୍ଷା ଠାରୁ କମ ବର୍ଷା ଏଥର ହେଇଛି, ମାନେ 20% କମ ବର୍ଷା ହେଇଛି। ଏଭଳି ସ୍ଥଳରେ ଚକଡ଼ା ଚାପି ଆସୁଛି ବଲାଙ୍ଗୀର ଜିଲ୍ଲାରେ। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ପୁରା ଚାପି ଆସିଲାଣି ଚକଡ଼ା। ଏବଂ ଯୋଉ ଆଶା କରିଥିଲେ ଚାଷୀ ଯେ ଏଥର ଭଲ ଚାଷ କରିବେ ଏବଂ ଯୋଉ ଧାର କରଜ ଥିଲା ତାକୁ ସୁଝିବେ ଏବଂ ଯୋଉ ଋଣ କରିଥିଲେ ତାକୁ ମଧ୍ୟ କିଭଳି ଭାବରେ ଠିକ ଭାବରେ ସୁଝିବେ, ସେ ନେଇକି ବେଶ ଆଶାବାଦୀ ଥିଲେ ବଲାଙ୍ଗୀର ଚାଷୀ। କିନ୍ତୁ ଚକଡ଼ା ସେସବୁକୁ ଧ୍ୱଂସ କରିଦେଇଛି ଏବଂ ଏନେଇକି ଗୋଟିଏ ସ୍ୱତନ୍ତ୍ର ଟିମ୍, ସିଆଇପିଏମ୍ ର ଗୋଟିଏ 4 ଜଣିଆ ଟିମ୍ ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି।